ଟେରର ସିଟି ପାଲଟିଛି ଟେମ୍ପୁଲ ସିଟି ଭୁବନେଶ୍ୱର। ରସୁଲଗଡ଼ ଓଭରବ୍ରିଜରେ ଯୁବକଙ୍କୁ ବିଭତ୍ସ ହତ୍ୟା। ବାଇକ୍ରେ ଆସି ମୁଣ୍ଡ ଗଣ୍ଡି ଅଲଗା କରି ଦୁର୍ବୃତ୍ତ ଫେରାର। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ସାମ୍ବାଦିକ ସମ୍ମିଳନୀରେ ବର୍ଷିଲା ବିଜେଡି। ବ୍ରାଉନ ସୁଗାର ବେପାର ରୋକିବା ଅଭିଯାନ ପାଇଁ ମାରି ଦେଇଥିବା ଅଭିଯୋଗ। ଠକ ବଣ୍ଟି ବବଲି ଯୋଡ଼ିର ଖୋଲୁଛି କଳା ସାମ୍ରାଜ୍ୟର ଗୁମର। କମିଶନର ପୋଲିସକୁ ଡକ୍ୟୁମେଣ୍ଟ ମାଗିଲା ଇଡି। ମନୋଜ ଆଚାର୍ଯ୍ୟଙ୍କ ବାଲିଗୁଡ଼ା ସ୍ଥିତ ଘରେ ଆଇଟିର ରେଡ୍ ଜାରି। ଧରାପଡ଼ିଲେ ହଂସିତାଙ୍କ ସ୍ୱାମୀ। ଗତକାଲି ଏକକାଳୀନ 12ଟି ସ୍ଥାନରେ ରେଡ୍ କରିଥିଲା ଆୟକର ବିଭାଗ। ଖାକିରେ ଲାଗିଲା ଦାଗ। ଯୁବତୀଙ୍କୁ ଅସଦାଚରଣ କଲେ ଭୁବନେଶ୍ୱର ଆରପିଏଫ୍ ଏଏସ୍ଆଇ। ସାହାଯ୍ୟ କରିବା ବାହାନାରେ ଘରେ କବାଟ ଦେଇ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଏଏସ୍ଆଇ ନିରଞ୍ଜନ ଜେନା ଗିରଫ। 2 ଦିନ ପୂର୍ବରୁ ଟ୍ରେନ୍ରେ ଆସିଥିଲେ ଯୁବତୀ। ହଷ୍ଟେଲ ବନ୍ଦ ଥିବାରୁ ଆରପିଏଫ୍ ଥାନାକୁ ଯାଇଥିଲେ। ସିସିଟିଭି ଲାଗିଥିଲେ ସୁଦ୍ଧା 2 ବର୍ଷ ହେଲା ଅକାମୀ। ରାଉରକେଲାରେ ଦିନକୁ ଦିନ ବିଗୁଡ଼ୁଛି ଆଇନ ଶୃଙ୍ଖଳା। ସଫ୍ଟୱେର ସମସ୍ୟା ଯୋଗୁଁ କାର୍ଯ୍ୟକ୍ଷମ ହୋଇପାରୁନଥିବା କମିଶନରଙ୍କ ସଫେଇ। ରକ୍ଷଣାବେକ୍ଷଣ ପାଇଁ ପ୍ରତିବର୍ଷ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ବିଳମ୍ବ କରୁଥିବା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସମ୍ବଲପୁର ମନ୍ନପୁରମ ଫାଇନାନ୍ସରେ ସଶସ୍ତ୍ର ଡକାୟତି ଘଟଣା। ଫେରାର ଅଭିଯୁକ୍ତ ଅଶୋକ ପାସୱାନକୁ ଟ୍ରେନ୍ରୁ କାବୁ କଲା ହଟିଆ ଆରପିଏଫ୍। ଗିରଫ ପରେ ସମ୍ବଲପୁର ପୋଲିସକୁ ହସ୍ତାନ୍ତର। 3 ତାରିଖରେ ବନ୍ଧୁକ ମୁନରେ 30 କେଜି ସୁନା ଓ 4 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଆଉ 2 ଲୁଟେରାଙ୍କ ଫଟୋ ଜାରି। ମନକୁ ପାଇଲା ସିଲଭର ସିଟିର ସୌନ୍ଦର୍ଯ୍ୟ। କଟକରେ ନେତାଜୀ ସଂଗ୍ରହାଳୟ ସହ ବିଭିନ୍ନ ସ୍ଥାନ ବୁଲିଲେ ପ୍ରବାସୀ ଭାରତୀୟ। ସିଲଭର ସିଟି ବୋଟ୍ କ୍ଲବରେ ନେଲେ ଦହିବରା ଆଳୁଦମର ମଜା। ମାଣିଆବନ୍ଧ ଶାଢ଼ୀ ଓ ହସ୍ତତନ୍ତ ସାମଗ୍ରୀ ଦେଖି କଲେ ପ୍ରଶଂସା। ଅତିଥିଙ୍କ ସ୍ୱାଗତ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଦୁଲୁକିଲା ଶ୍ରୀକ୍ଷେତ୍ର ବେଳାଭୂମି। ଭିକ୍ଟୋରିଆ ହୋଟେଲ ନିକଟ ସମୁଦ୍ର କୂଳରେ ଆରମ୍ଭ ହେଲା ବେଳାଭୂମି ମହୋତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ପ୍ରମୁଖ ଆକର୍ଷଣ ସାଜିଥିଲେ ଅଲିଉଡ୍ କଣ୍ଠଶିଳ୍ପୀ ସ୍ୱୟଂ ଓ ନଭ୍ୟା। ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ 10 ଯାଏଁ ଚାଲିବ ଉତ୍ସବ। ନୂଆ ବର୍ଷରେ ଦର୍ଶକ ଦେଖିବେ ଭୌତିକ କାହାଣୀ। ଆତ୍ମା ପ୍ରେତାତ୍ମା ଷ୍ଟୋରି ସହ ଭରପୁର କମେଡି। ଜାନୁଆରୀ 17ରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ଅଦୃଶ୍ୟ। ରିଲିଜ୍ ପୂର୍ବରୁ ଆସିଲା ଫିଲ୍ମର ଟ୍ରେଲର। ମୁଖ୍ୟ ଭୂମିକାରେ ଲିପ୍ସା ମିଶ୍ର, ଅଭିଷେକ ଗିରି। ଓଡ଼ିଶାର ଦାରିଙ୍ଗବାଡ଼ିରେ ହୋଇଛି ସୁଟିଂ। ଉତ୍ସାହିତ କଳାକାର ଓ ଟିମ୍।